ତ ହାଏ ସାଙ୍ଗମାନେ, welcome to back my channel. ତ ଆଜି ବିଶ୍ୱକର୍ମା ପୂଜା, ତ ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ଟାଇମ୍ ବର୍ତ୍ତମାନ ହେଲାଣି 1:30। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ମୁହଁରେ ବି ପାଣି ଲାଗିଛି। ତ ଏତେ ଲେଟ୍ କାହିଁକିନା ବହୁତ କାମ ଥିଲା। ଭାଇ ବି ଆସିଛି, ଗାଡ଼ି ପୂଜା ହେବ ଆମର ଆଜି ସଂକ୍ରାନ୍ତି ବି, ସେଥିପାଇଁ ମନ୍ଦିରରେ ଏବେ ଘିଅ ପୋଡ଼ାଯିବ। ମୁଁ ଏବେ ମନ୍ଦିରକୁ ଯାଉଛି, ଜୁହାର ହେଇକି ଯାଇକି ଭାତ ଖାଇବି। ତାପରେ ଗାଡ଼ି ପୂଜା ଟିକେ ଲେଟ୍ରେ ହେବ, ବ୍ରାହ୍ମଣ ସବୁଆଡ଼େ ପୂଜା କରୁଛନ୍ତି।
ନମସ୍ତେ ଜଳଶାୟନେ ଏ ନମସ୍ତେ କେଶବାନନ୍ତ ବାସୁଦେବ ନମସ୍ତୁତେ। ଓಂ ଗଣପତये ନମଃ।
ନେଇଆସିମି।
ଯଜମାନସ୍ୟ ସର୍ବାରିଷ୍ଟ ଖଣ୍ଡନାୟ ଶାମ୍ଭ ସଦାଶିବାୟ ନମଃ। ମହାଦେବାୟ ସପନେଶ୍ୱରାୟ ନମଃ। ଯଜମାନସ୍ୟ ସର୍ବାରିଷ୍ଟ ଖଣ୍ଡନାୟ ନମଃ। ପୁଷ୍ପତେ ଲକ୍ଷ୍ମୀଶ୍ଚ ବତନାଓ ରାତ୍ରେ ପାର୍ଶ୍ୱ ଧର୍ମାୟ ସ୍ୱାହା ଇଦଂ ଜଗନ୍ନାଥାୟ ସ୍ୱାହା ଇଦଂ ବଳଭଦ୍ରାୟ ସ୍ୱାହା ଇଦଂ ମାଂସୁଭଦ୍ରିକାୟ ସ୍ୱାହା ଇଦଂ ସୁଦର୍ଶନ ଚକ୍ର।
ଗାଡ଼ି ସଜା ଚାଲିଛି ରେ। ଆଲିସା ମାଙ୍କିଡ଼ି, କ'ଣ କରୁଛୁ ଏଠି? କ'ଣ ହେଉଛି ଏଠି? ସେଠି କ'ଣ ହେଉଛି? କ'ଣ ହବ କି ଗାଡ଼ି ସଜା ହେଉଛି? ଏଇଟା କାହା ଗାଡ଼ି? ଶୁଭିଲାନି। ତୋ ଗାଡ଼ି, ତୋ ନାଁ ଲେଖା ହେଇଛି? କୋଉଠି ଲେଖା ହେଇଛି ତୋ ନାଁ? ଦେଖାନି ମୋତେ। ତ ଏବେ ଆମେ ଗାଡ଼ି ଭିତରେ ଅଛୁ। ଏଇଟା ହେଉଛି 14 ଚକିଆ ଗାଡ଼ି। ମୋ ନିଜେ ମୋ ଭାଇ ଚଲାଏ। ଆଉ ଗୋଟେ ଆମର ହାଇୱା ବି ଅଛି, ହେଲେ ସେଇଟା ଚାଲୁଛି କେଉଁଠି ମୁଁ ଜାଣିନାହିଁ, ଘରକୁ ଆଣିନି ଭାଇ। ଭାଇଟା ନିଜେ ଚଲାଏ ଯେହେତୁ ସେ ଘରକୁ ନେଇ ଆସିଛି। ଆଉ ଗୋଟେ ଘରେ କାର୍ ବି ଅଛି, ମୁଁ ଦେଖେଇଥିଲି। ଆଉ ପିକଅପ୍ଟା ବିକିଦେଲୁ, ଟ୍ରାକ୍ଟର ବି ବିକିଦେଇଛୁ। ଏତେ ଗାଡ଼ି ରଖିକି ସମ୍ଭାଳି ହେଲାନି। ଆଲିସା ଦେଖ କେତେ ଚଗଲାମି କରୁଛି କଣ୍ଢେଇ ସହିତ। ଏଇ କଣ୍ଢେଇଟା ଦେଖିଛି ବହୁତ ଚିଡ଼ୁଛି। ଏବେ ଗାଡ଼ି ସଜା ଚାଲିଛି, ପୂଜା କରୁ କରୁ 3:30 ହେଇଯିବ। ତ ମୁଁ ଆପଣଙ୍କୁ ଗାଡ଼ି ଭିତରେ କ'ଣ କ'ଣ ସବୁ ଅଛି ଆଉ ଗାଡ଼ି ବାହାରେ କେମିତି ସଜା ଚାଲିଛି ଦେଖେଇ ଦେଉଛି ପୁରା।
ଦେଖ ଗାଡ଼ି ଆଗରେ ଜଣେ ଲୋକ ପଥର ଫୋପାଡ଼ି ଦେଇକି ଫାଟି ଯାଇଛି କାଚଟା। ଭାଇ ନୂଆ ଲଗେଇନି କାଚ। ଗାଡ଼ି ଆଗ ବି ସଜା ଚାଲିଛି। ଏଇଟା ଗୋଟେ ଫୁଲ ଟଙ୍ଗା ହେଇଛି ଗାଡ଼ି ଭିତରେ ଆଗରେ, ଏଇଟା ବି ଗୋଟେ। ଆଉ ଏଇ କଣ୍ଢେଇଟାକୁ ଆଲିସା ଦେଖିଛି, ଏଇଟା ଖରା ପଇଲେ କି ଲାଇଟ୍ ପଇଲେ ହେଉଛି ଏଇଟା ହଲ ହଲ ହବ ଆପେ, ଏଇଭଳିଆ ଏଇଭଳିଆ ହବ। ମା ତାରିଣୀଙ୍କ ଫଟୋ ଅଛି। ଆଉ ଏଠି ଏଇଠି ଦି ଜଣ ଶୁଆ ସାରି ବସିଛନ୍ତି ଦେଖ, ଚଢ଼େଇ ଦି ଜଣ ଶୁଆ ସାରି ନୁହେଁ ତ ଚଢ଼େଇ ଦି ଜଣ। ଆଉ ଭିତରେ ଏଇ ସବୁ ଫୁଲ ଟଙ୍ଗା ହେଇଛି। ଆଉ ଏଠି ଫ୍ୟାନ୍ ଲାଗିଛି। ଏଠି ପୂଜା ଜିନିଷ ଅଛି ସବୁ। ସେଉ ଫେଉ ସେଉ ଖାନା ଧନ, ଭୋଗ ଲାଗେ ଖାଇବୁ। ଏ କୁକୁର ଛୁଆ, ଖାଇଯା ଖାଇଯା। ଏଇ ଦେଖ ଶୁଆ। ଷ୍ଟେରିଂ ଚାବି ଅନ୍ ଅଛି। ଷ୍ଟେରିଂ ମୋଡ଼ିଦେନି, ଷ୍ଟାର୍ଟ କରିଦେନି, ଗାଡ଼ି ଚାଲିଲା। ଆମ ଗାଁ ମେନ୍ ରୋଡ଼ ହେଉଛି ସେଇଟା। ଆଉ ଏଇଟା ତଳକୁ ଗଡ଼େଇକି ଭାଇ ଗାଡ଼ି ଆଣିଛି। ଦେଖ ମୋ ସାଇଡ଼ରେ ମନ୍ଦିର ଅଛି, ହନୁମାନ ମନ୍ଦିର। ସେପଟେ ପଛପଟେ ଗୋଟେ ହନୁମାନ ମନ୍ଦିର ଅଛି, ସେଟା ଗୋଟେ ଶିବ ମନ୍ଦିର। ସେଟା ରାସ୍ତାରେ ଆମେ ସେଇ ମାମାଲି ସାଇକେଲ ନେଇକି ଆସିଛୁ। ଆଲିସା ମୁଁ ଘୁଷୁରି ଯାଉଛନ୍ତି, ଘୁଷୁରି ଦେଖ, ଘୁଷୁରି ଘୁଷୁରି ମାନେ ଯାଉଛନ୍ତି। ପ୍ରାୟ ଟାଇମ୍ ଆସୁଛନ୍ତି ଘୁଷୁରି ରଖିଛନ୍ତି ବୋଧେ, ଚରେଇବା ପାଇଁ ଆଣୁଛନ୍ତି ଇଆଡ଼େ ପ୍ରାୟ ଟାଇମ୍। ଭାଇ ଆଚାର ରଖିଛି, ସେ ନିଜେ ରୋଷେଇ କରି ଗାଡ଼ିରେ ଖାଏ, ସେଥିପାଇଁ ସବୁ ଜିନିଷ ରଖିଛି, ଖାଇବା ଜିନିଷ ସବୁ। କ'ଣ ମୁଁ ଗାଡ଼ିରେ ଜାଣିନି, ମୁଁ ଗାଡ଼ି ବାହାରକୁ ଯାଏ, ମୁଁ ଆପଣଙ୍କ ଗାଡ଼ି ବାହାରେ ସବୁ ଦେଖେଇବି। ମାମାଲି ଆସିଯାଇଛି, ଏମିତି ହେଉଛି। ହଁ ଆସୁନୁ। ମାମାଲିକି ଆମେ ଛାଡ଼ି ଦେଇ ଆସିଥିଲୁ, ମାମାଲି ଭାତ ଖାଉଥିଲା, ସେ ପୁଣି ଏକା ଚାଲି ଚାଲି ପଳେଇଲା।
ଏବେ ମୁଁ ତଳକୁ ଯିବି, ଷ୍ଟିକରିଂ କାମ ଚାଲିଛି ଏବେ ଗାଡ଼ି ସାଇଡ଼୍ରେ ସବୁ।
10 ଚକିଆ ଦେଖ, ଆଗରେ ଦୁଇ, ପଛରେ ଆଗ ଦୁଇ, ମଝିରେ ଦୁଇ, ପଛରେ ଦୁଇ, ଛଅ, ଦେନ୍ ଚାରି 14 ଚକିଆ। ପୋଖରୀ ସାଇଡ଼ଟା ଏଠି ଷ୍ଟିକର, ଫୁଲ ଷ୍ଟିକର ଅଛି, ଲଗାଯିବ ଗାଡ଼ିରେ।
ଓଇ, କ'ଣ ହେଉଛି? ଏଗୁଡ଼ା ନଉଛୁ ନା କ'ଣ? ଏଇ ଫୁଲଟା ଦେଖ କେତେ ବଡ଼ଟେ।
ତୁ ଯିବୁ କି? ତୁ ଯିବୁ କି? ତୁ ଯିବୁ କି ଉପରକୁ?
ଆସିଲା ପରେ।
ତୁ ଯିବୁ କି ଉପରକୁ?
ଷ୍ଟିକର ମାରିବୁ।
ଯିବୁ? କେମିତି ଯିବୁ ତୁ? ତୋ ହାତ ଗୋଡ଼ ପାଇବନି। ଏଇଟା ହେଲା ଗ୍ୟାସ୍। ଭାଇ ରୋଷେଇ କରି ଖାଏ। ମାଲତି, ଚଟୁ ସବୁ ଜିନିଷ ବାହାର କରିଦେଇଛନ୍ତି। ଗାଡ଼ି ଭିତରେ ସବୁ ଜିନିଷ ଦେଇଥିଲା, ପ୍ରେସର କୁକର୍, ଥାଳି, ତାଟିଆ, ଚାମଚ, କେତେ ଦଉଡ଼ି ପାଲ, କେତେ ବଡ଼ ବଡ଼ ପାଲ ଦେଖ। ଆଇରନ୍ ଭାଇ ଚଲାଏ ସବୁ ଜିନିଷ। ସାର୍ଟ ପ୍ୟାଣ୍ଟ ପୁରା କଳା ହେଇଯାଇଛି। ଆଉ ଏଇଟା ଆମ ଗାଁର କ୍ଲବ୍ ଘର। ତିନି ଜଣ ଆମେ ଗୋଟେ ସାଇକେଲରେ ବସିଛୁ। ମୋ ପଛରେ ମାମାଲି, ମାମାଲି ପଛରେ ଆନିସା। ମୁଁ ସାଇକେଲ ଚଲାଉଛି, ନେଇକି ଯାଉଛି ପୂଜା ହବ ବୋଲି, ଗାଡ଼ି ପୂଜା। ଆସନ କାଇଁ? ପାଣି ପୂଜା ହବ। ଏଇ ଦୋକାନରୁ ନା।
ଗୋଟେ ଭଲ ପାଲ ଆଣ, ଛୋଟିଆ ପାଲଟା।
ଗାଡ଼ି ପୂଜା କୋଉଭଳିଆ ବର୍ଷାରେ ହେଉଛି ଦେଖ। ପାଲ ଧରିକି, ବ୍ରାହ୍ମଣ ଛତା ଧରି ଗାଡ଼ି ପୂଜା ହେଉଛି। ଟାଇମ୍ ବର୍ତ୍ତମାନ 4:37। ବର୍ଷା ହେଲା ଗାଡ଼ି ପୂଜା। ଆର ବର୍ଷ ବି ବର୍ଷା ହେଇଥିଲା ଗାଡ଼ି ପୂଜା ଟାଇମ୍। ଏ ବର୍ଷ ବି ଅଧା ଅଧା ପୂଜା ସରିଗଲାଣି, ଅଳ୍ପ ବାକି ଅଛି। ଶୀଘ୍ର ଶୀଘ୍ର ସରିଯାଉ, ବର୍ଷାଟା କମିଯାଉ ହେ ପ୍ରଭୁ। ମୋ ଭାଇ ଆଉ ମା ସଂକଳ୍ପରେ ବସିଛନ୍ତି। ମାଲି ଆମର ଘଣ୍ଟା ବଜାଉଛନ୍ତି। ଥାଉ, ସେତିକି ଥାଉ। ମୁଁ ଶଙ୍ଖ ଧରିଛି, ଫୁଙ୍କିବି। ଗାଡ଼ି ପୂଜା କୋଉ ଭଳିଆ ଅବସ୍ଥାରେ ହେଉଛି। ଆହୁରି ଭାଇ ଦେଖ, କାର୍, ଟ୍ରାକ୍ଟର ଆଉ ଟ୍ରକ୍ ଥୁଆ ହେଇଛି, ତାଙ୍କର ବି ପୂଜା ହେବ। କେମିତି ହେବ ଭଗବାନ ଜାଣିଥିବେ। ବର୍ଷା ଛାଡ଼ିଲେ ବୋଧେ ହେବ, ନହେଲେ ତାଙ୍କର ବି ପୂଜା ହେଇନି। ଆମର ଆଗେ ପୂଜା ହେଉଥିଲା। ଏଠି ଭୋଗ ଖାଇବାକୁ ସମସ୍ତେ ଆସିବେ।
ମାଉସୀ ଶଙ୍ଖ ଫୁଙ୍କୁଛି ଦେଖ।
ମତେ ଏତେ ଶଙ୍ଖ ଫୁଙ୍କି ଆସେନି। ଏବେ ଗାଡ଼ି ଚକା ତଳେ ଲେମ୍ବୁ ଦିଆଯିବ, ତାପରେ ଚପା ଯିବ। ଆଗରୁ ଆମର ହାଇ ହାଇ ଭଳିଆ ଗୋଟେ ଟ୍ରକ୍ ଥିଲା। ସେଇ ଟ୍ରକ୍ରେ ଆମର ସବୁ ଚକରେ ନଡ଼ିଆ ଦେଇ ଫଟନ୍ତି ସବୁ। ଯେତେବେଳେ ନଡ଼ିଆ ଫାଟିବ, ସବୁ ଛୁଆମାନେ ଥିବେ, ନେଇଯିବେ। ଭାଇ ଲେମ୍ବୁ ଦେଉଛି ଚକା ତଳେ, ସବୁ ଚକା ତଳେ ଗୋଟେ ଗୋଟେ। ତାପରେ ଗାଡ଼ି ଷ୍ଟାର୍ଟ ହେବ। ଆଉ ମୋ ସାନ ଭାଇ ବାଇକ୍ ବି ଥୁଆ ହେଇଛି ସେଇଠି, ଆଉ ମାମାଲି ସାଇକେଲ ବି। ପୂଜା ସରିଗଲା, ଏବେ ଖାଲି ଗାଡ଼ି ଷ୍ଟାର୍ଟ ହେବ।
ନାଇଁ ନାଇଁ ନାଇଁ, ସେଟାରେ ନେଇ ସେମିତି କର।
ବ୍ରାହ୍ମଣ ପୁରା ଓଦା ହେଇଗଲା ନା? କ'ଣ ପୂଜା କରିବ ଏଇଟାର? ଆର ବର୍ଷ ସେଗୁଡ଼ା ପୂଜା ହେଲା, ଏଇଠି ବର୍ଷାରେ ଓଦା ହେଇକି ପୂଜା କରିଥିଲୁ। ଏ ବର୍ଷ ସେ ଏବେ ବାଇକ୍ ଗଡ଼ାଯିବ, ଲେମ୍ବୁ ଚପା ଯିବ। ଏଇଟା ସିଧା କରି ଚକାଟା ଲେମ୍ବୁଟା ରଖୁନୁ।
ଆଗା ସିଧା କହିଲା ପରେ ଲେମ୍ବୁଟା ଟିକେ ଜକେଇବ।
ଏଗୁଡ଼ା ସବୁ ଅଛି, ହବ ନା?
କଣ କିଛି କିଛି ଅସୁବିଧା ନାହିଁ। ଖୋଲିଦନି, ଖୋଲିଦନି।
ଗାଡ଼ିର ସରିଗଲା, ବାଇକ୍ର। ଏଇଟା ମୋ ସାନ ଭାଇ ବାଇକ୍। ସେ ବାଇକ୍ ଘରେ ରଖିଦେଇକି, ବାଇକ୍ ଦେଇଦେଇକି ପଳେଇଛି। ସେ ଭଦ୍ରକରେ ରହେ।
ମା ପାଇଁ ଆଉ ମୋ ଭାଉଜଙ୍କ ପାଇଁ ଭାଇ ଦୁଇଟା ନୂଆ ଶାଢ଼ୀ ଆଣିଛି। ମୋ ମା ଏଇ ଶାଢ଼ୀଟା ପିନ୍ଧିଛି ନୂଆଟେ। ସବୁ ବର୍ଷ ଭାଇ ମା ପାଇଁ ଶାଢ଼ୀ ଆଣେ ନୂଆ ଶାଢ଼ୀ, ସଂକଳ୍ପରେ ମୋ ମା ବସେ ସେଥିପାଇଁ। ଆଉ ସବୁ ହେଲ୍ପରଙ୍କ ପାଇଁ ତଉଲିଆ ଗୋଟେ ଗୋଟେ। ଲେମ୍ବୁ ଗଳି ଷ୍ଟାର୍ଟ ହେଇଗଲା। ଏବେ ଲେମ୍ବୁ ଚପା ଯିବ। ବର୍ଷା କେତେ ଜୋରେ ହଉଛି ଦେଖ। ଏଠି କାହିଁ ତମେ ଠିଆ ହଉଛ, ଓଦା ହଉଛ? ଆଁ, ଏଠି ଆଇ କଣ ପାଇଁ ଓଦା ହଉଛ? ପଳେଇ ଆସୁନ ସୁରେଶ ଭାଇ, ପଳେଇ ଆସ। ଏଇ ଚାଲିଲା, ଗଡ଼ିଲା ଗଡ଼ିଲା, ଲେମ୍ବୁ ଚପା ହେଲା। ଥାଉ ଥାଉ ଥାଉ। କାଉରା ଭାଇ, ଓ କାଉରା ଭାଇ, ଗାଡ଼ି ଚଲେଇବୁ ନା? ଗାଡ଼ି ଚଲେଇବୁ? ପାଠ ସାଠ କାହିଁ ପଢୁଛୁ ତାହେଲେ? ଗାଡ଼ି ଚଲଉନୁ କାହିଁ? ପାଠ ପଢୁଛୁ ଭାଇ? ଓଇ ପିଲା, ପଢୁଛି। ଆଉ ବର୍ଷାରେ ଏଠି ଭୋଗ ତିଆରି ଚାଲିଛି। ଏଠି ଅଳ୍ପ ଭୋଗ ବନାହବ, ଘରେ ଆଉ ସବୁ ଅଛି ଜିନିଷ ନେଇକି ସେଠି ବନାହବ। ଆଲିସା ଖାଲି ଖାଇବା ପାଇଁ ମରିଯାଉଛି। ଖାଲି କହୁଛି ମୁଁ ସେଉ ଖାଇବି, ଡାଳିମ୍ବ ଖାଇବି, ଅଙ୍ଗୁର ଖାଇବି। ଖାଲି ଖାଇବ, ଖାଲି ଖାଇବ, ଖାଲି ଖାଇବ। ଖାଇବାଟା ବନ୍ଦ ହଉନି ଛୁଆର। ତାଙ୍କର ଦୋକାନ ପୂଜା ସିଏ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଗାଡ଼ି ପୂଜା ବି ସରିଯାଇଛି, ଭୋଗ ବଣ୍ଟା ବି ସରିଯାଇଛି। ତ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯିବା ଆଗରୁ ମୁଁ କହିଦେଉଛି, ଆଉ ମାଲିସର ଚୁଟି ଦେଖ ବଢ଼ିଗଲାଣି। ଆଉ ମାମା ଏଠି ଡ୍ରେସ୍ ତାପରେ ଓଦା ହେଇଯାଇଛି ବର୍ଷା, ସେଥିପାଇଁ ମୋ ବେନିୟନ ପିନ୍ଧିକି ବସିଛି। ତ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାଇବେ।